ନମଃ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ଚଳିତ ମାସ ଅକ୍ଟୋବର 28 ତାରିଖ 2023 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଶନିବାର ଦିନ ଓଡ଼ିଶା ସହିତ ଭାରତର ପ୍ରତ୍ୟେକ ସ୍ଥଳରେ ଗ୍ରହଣଟି ଦୃଶ୍ୟମାନ ହେବ, ଯାହାକି ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ଅକ୍ଟୋବର 28 ତାରିଖ ଶନିବାର ଦିନ ଚନ୍ଦ୍ରଗ୍ରହଣ ଯେତେବେଳେ ଆରମ୍ଭ ହେବ, ଗ୍ରହଣ ସ୍ପର୍ଶ ସମୟଟି ରାତ୍ରି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ ସମୟ। ଗ୍ରହଣ ଯେତେବେଳେ ଆରମ୍ଭ ହେବ, ନୈଋତ କୋଣରୁ ପଶ୍ଚିମ ଦିଗକୁ ବ୍ୟାପିବ। ଗ୍ରହଣର ମଧ୍ୟ ସମୟ ରାତ୍ରି 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣ ମୋକ୍ଷ ସମୟ ରାତ୍ରି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ, ଯାହାକି ଆଗ୍ନେୟ କୋଣରୁ ଆରମ୍ଭ କରିକି ପୂର୍ବ ଦିଗକୁ ବ୍ୟାପିବ। ଗ୍ରହଣର ଆଦ୍ୟନ୍ତ କାଳ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ, ଯାହାକି ଗ୍ରହଣ ଅବଧି ସମୟ ହେଉଛି କେବଳ ମାତ୍ର 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ଓଡ଼ିଶାର ବିଭିନ୍ନ ସ୍ଥାନ କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନମାନଙ୍କରେ ଗ୍ରହଣଟି ପୂର୍ଣ୍ଣମାତ୍ରାରେ ଦୃଶ୍ୟମାନ ହେବ। ଗ୍ରହଣ ସ୍ପର୍ଶ ରାତ୍ରି 1 ଘଣ୍ଟା 5 ମିନିଟ୍ ସମୟ, ଗ୍ରହଣ ମଧ୍ୟରାତ୍ରି 1 ଘଣ୍ଟା 44 ମିନିଟ୍ ସମୟ ଏବଂ ଗ୍ରହଣର ସର୍ବମୋକ୍ଷ ହେଉଛି ରାତ୍ରି 2 ଘଣ୍ଟା 23 ମିନିଟ୍ ସମୟ। ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଯେତେବେଳେ ସୂତକ ଦୋଷ ଆରମ୍ଭ ହୁଏ, 28/10/2023 ଶନିବାର ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଦେବନୀତି ନିଷେଧ ରହିବ। ପ୍ରତ୍ୟେକ ଗୃହସ୍ଥୀମାନଙ୍କ ପାଇଁ ଏହି ନିୟମ ମାନି ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4 ଘଣ୍ଟା 5 ମିନିଟ୍ ମଧ୍ୟେ ପାକକର୍ମାଦି ଅନ୍ନ ଭୋଜନ ଦେବନୀତି କରିବେ। ତାପରଠାରୁ, ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ଠାରୁ ଶନିବାର ରାତ୍ରି 2 ଘଣ୍ଟା 23 ମିନିଟ୍ ମଧ୍ୟେ କୌଣସି ପ୍ରକାର ଅନ୍ନ ଭୋଜନ ଆଦି ଦେବନୀତି କରିବା ନିଷେଧ ଅଟେ। କିନ୍ତୁ ବାଳକ, ବୃଦ୍ଧ, ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ ଅଟେ। ଦର୍ଶକ ବନ୍ଧୁ, କୌଣସି ମାଆଟିଏ ଯଦି ଗର୍ଭାବସ୍ଥାରେ ରହିଥାନ୍ତି, ତାହେଲେ ସିଏ ଗ୍ରହଣ ଦର୍ଶନ କରିବେ ନାହିଁ। ଯେତେବେଳେ ଗ୍ରହଣ ଯୋଗଟି ସଂଗଠିତ ହେବ, ସେହି ସମୟରେ ଗର୍ଭାବସ୍ଥାରେ ଥିବା ମାଆଟି କୋଳରେ ଗୋଟିଏ ନାରିକେଳ ରଖିକି ବିଷ୍ଣୁ ସହସ୍ରନାମ ଶ୍ରବଣ କରିବେ କିମ୍ବା ପଠନ କରିବେ, ନଚେତ ଜଗନ୍ନାଥଙ୍କୁ ଅନ୍ତର ଭିତରେ ସ୍ମରଣ କରିବେ। ନିଜର ଗୃହ ଇଷ୍ଟଦେବୀ ଯିଏ ଥାନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରିକି ନାରିକେଳ, ଯାହାକି ନଡ଼ିଆ କୁହାଯାଏ, ନଡ଼ିଆଟିଏ ଗର୍ଭାବସ୍ଥାରେ ଥିବା ମାଆଟି କୋଳରେ ରଖିକି ସଦାସର୍ବଦା ବିଷ୍ଣୁ ମନ୍ତ୍ର ଜପ କରିବା ବିଧେୟ। କୌଣସି ପ୍ରକାର ଶ୍ରାଦ୍ଧ କର୍ମ ଅପରାହ୍ନ 4 ଘଣ୍ଟା 5 ମିନିଟ୍ ମଧ୍ୟେ କରିବାରେ ଅସୁବିଧା ନାହିଁ, କିନ୍ତୁ 4 ଘଣ୍ଟା 5 ମିନିଟ୍ ପରେ କୌଣସି ପ୍ରକାର ଶୁଭକର୍ମ ସମ୍ପାଦନ କରାଯାଇପାରିବ ନାହିଁ। ଗ୍ରହଣ ଦର୍ଶନରେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପକ୍ଷେ ଅତ୍ୟନ୍ତ ଶୁଭଦାୟକ ଅଟେ। ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନେ ଗ୍ରହଣ ଦର୍ଶନ କରିପାରିବେ। ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ଚିତ୍ରା ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ରବ, ରେବତୀ ନକ୍ଷତ୍ର ପକ୍ଷେ ଗ୍ରହଣ ଅତ୍ୟନ୍ତ ଶୁଭଦାୟକ ଅଟେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ରାଶି ଏବଂ ଅନ୍ୟାନ୍ୟ ନକ୍ଷତ୍ର ପାଇଁ ଗ୍ରହଣ ଦର୍ଶନ ଶୁଭପ୍ରଦ ନୁହେଁ। ଦର୍ଶକ ବନ୍ଧୁ, ଗ୍ରହଣ ସ୍ପର୍ଶ ସମୟରେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରାଯାଏ, ମନ୍ତ୍ରଟି ହେଲା ସ୍ୱସ୍ଥାନ ଗମ୍ୟତା ରାହୁ ତ୍ୟଜତମ ଚନ୍ଦ୍ରସଙ୍ଗମ କର୍ମ ଚଣ୍ଡାଳ ଜନେସ୍ତମ ମମ ପାପಂ କ୍ଷୟಂ କୁରୁ। ଅର୍ଘ୍ୟଦାନ ମନ୍ତ୍ର: ସସଲାଞ୍ଛନಂ ଭୁଚନ୍ଦ୍ରಂ ସିଙ୍ଗିକେୟ ରିପୁପ୍ରଭୁ ଅର୍ଘ୍ୟ ଦଦାମି ଦେବେଶಂ ରାହୁଗ୍ରହ ବିମୋଚନାत्। ସ୍ନାନ ମୁକ୍ତି ମନ୍ତ୍ର: ଯେତେବେଳେ ଆପଣ ସ୍ନାନ କରିବେ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିକି ସ୍ନାନ କରିବେ। ଯଦା ପୋଦ ବିମୁକ୍ତସି ରାହୁ ଗ୍ରହ ସଙ୍କଟାତ୍ ତଥାତ୍ପଂ ରୋହିଣୀକାନ୍ତಂ ଆପଦୋମ ବିମୋଚୟ। ଏହି ମନ୍ତ୍ରଟି ଉଚ୍ଚାରଣ କରିକି ସ୍ନାନ କରିପାରିବେ। ରାତ୍ରି 2 ଘଣ୍ଟା 23 ମିନିଟ୍ ଅତିକ୍ରାନ୍ତ ହୋଇସାରିଲା ପରେ ଆପଣ ସ୍ନାନାଦି ନିତ୍ୟକର୍ମରୁ ନିବୃତ୍ତ ହୋଇକି ଦେବ କର୍ମ, ରୀତିନୀତି ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରିପାରିବେ। ଯେତେବେଳେ ଗ୍ରହଣ ଯୋଗଟି ସଂଗଠିତ ହୋଇଥାଏ, ସ୍ନାନ କରିବା ପାଇଁ ଶ୍ରୀକ୍ଷେତ୍ର, ମହୋଦଧି, ବିନ୍ଦୁସାଗର, ନାଭିଗୟା, ବୈତରଣୀ ନଦୀ ତଥା ତୀର୍ଥସ୍ଥାନ ପବିତ୍ର ମହାନଦୀ ପ୍ରଭୃତି ଜଳରେ ସ୍ନାନ କଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କେତେକାଂଶ ସ୍ଥଳେ ନଦୀର ଅଭାବ ଦେଖାଯାଏ। ତେଣୁକରି ଆପଣ ଯେକୌଣସି ସ୍ଥାନରେ ପୋଖରୀରେ ଯଦି ବି ସ୍ନାନ କରୁଛନ୍ତି, ତାହେଲେ ବି ମଧ୍ୟ ମନ୍ତ୍ର ଉଚ୍ଚାରଣ କରିକି ସ୍ନାନ କରିବେ, ଗଙ୍ଗା ସ୍ନାନର ଫଳ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଆଲୋଚନା। ଏବେ ଅନୁମତି ଦିଅନ୍ତୁ। ନମଃ ଭଗବତୀ ଶରଣ।